Guys, welcome back to my vlog. ଯେମିତିକି ଆଜି ପିକନିକ୍, ରାତି 3:30 ହେଲାଣି ଆଉ ମୋ ମମିକୁ ଟୋଟାଲି ନିଦ ନାହିଁ, ବଟ୍ ଆମ ଦୁଇ ଜଣଙ୍କୁ ନିଦ ଅଛି। ଉଠେଇ ଦେଇଛି, ଆମେ ଲୋକ ଭଳିଆ ଅନେଇଛୁ। ତ ପଛଆଡ଼ୁ ପୁଣି ଗାଡ଼ିଟା ପଡ଼ିବ। ଆମେ ଯାଉଛୁ ରେଡ଼ି ହେଇକି, ଆପଣଙ୍କୁ ଦେଖାଉଛୁ। ଚାହା ନ ପିଇଲେ କେମିତି ହେବ? Guys, finally we are ready. ବହୁତ ତରତରରେ ରେଡ଼ି ହେଇଛୁ। ତ ଆପଣଙ୍କୁ ଆଗକୁ କହିବି କ'ଣ କ'ଣ ହେଉଛି।
ଆଣ୍ଡ ଗାଇସ୍, ଭୋରୁ ଭୋରୁ ଏତେ ଶୀତ ଲାଗୁଥିଲା, କ'ଣ ହିଁ କହିବି। ସମସ୍ତେ ପହଞ୍ଚିଯାଇଥିଲେ, ଆମେ ହିଁ ଲେଟ୍ ଥିଲୁ। ଆଣ୍ଡ ମାମାର ବସ୍ ଆପଣମାନଙ୍କୁ ହାଇ କରୁଛନ୍ତି। ଆଣ୍ଡ ବସ୍ରେ ଫାଇନାଲି ମୁଁ ଚଢ଼ିଲି and here is another sir. And ମୁଁ ଭାବୁଛି, ମୁଁ ଯେତିକି ଏକ୍ସାଇଟେଡ୍ ଥିଲି, ବସ୍ରେ ବସିଥିବା ସମସ୍ତେ ତାଠାରୁ ବି ଅଧିକା ଏକ୍ସାଇଟେଡ୍ ଥିଲେ। ଆଣ୍ଡ ହଁ ଗାଇସ୍, ଏଭ୍ରି ଇୟର୍ ମାମା ଅଫିସରେ ପିକନିକ୍ ହୁଏ ଆଣ୍ଡ ମୁଁ ବି ସବୁ ବର୍ଷ ଯାଏ। ଆଣ୍ଡ ଏଇ ଇୟର୍ ବାଲେଶ୍ୱର ପିକନିକ୍ ହେଇଥିଲା। ଆଣ୍ଡ ହଁ ଗାଇସ୍, କେତେ ସମୟ ଟ୍ରାଭେଲ୍ ପରେ ଆମେ ଫାଇନାଲି ପହଞ୍ଚିଗଲୁ। ଆଣ୍ଡ ସେଠି ପହଞ୍ଚୁ ପହଞ୍ଚୁ ମୋତେ କଟନ୍ କ୍ୟାଣ୍ଡି ଖାଇବାକୁ ଇଚ୍ଛା ହେଇଗଲା, ବଟ୍ ମୋ ମାମା ମୋତେ ଟୋଟାଲି ବି କିଣେଇ ଦେଲାନି।
ସୋ ଗାଇସ୍, ଆମେ ଆମର ଫର୍ଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଭୁକ୍କଡ଼ ଖାଲି ଖାଇବା ଜିନିଷକୁ ହିଁ ସାଇଡ଼୍ରେ ଅନଉଛି, ଆଉ କୁଆଡ଼େ ତାକୁ ଦେଖାଯାଉନି କିଛି।
ସୋ ଗାଇସ୍, ଫର୍ଷ୍ଟ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇଥିଲୁ। ବାହାରୁ ଯେତିକି ସୁନ୍ଦର ଦେଖାଯାଉଛି, ଭିତର ଆଡ଼ୁ ମନ୍ଦିର ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। I think 31st December ଯେହେତୁ, ସେଥିପାଇଁ ବହୁତ ଗହଳି ହେଇଥିଲା ସେଠି। ଆଣ୍ଡ ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲୁ। Here is Mama's all office staffs. ବାହାରେ ଏତେ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଥିଲା ଆଣ୍ଡ ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଜିନିଷ ବିକ୍ରି ହେଉଥିଲା। ମୋତେ ତ ସେଠୁ ସବୁ ଆଣିବାକୁ ଇଚ୍ଛା ହେଉଥିଲା। ଆଉ ଗୋଟେ ଷ୍ଟଲ୍ରେ ହ୍ୟାଣ୍ଡମେଡ୍ ଜିନିଷ ସବୁ ବିକ୍ରି ହେଉଥିଲା। ଆଣ୍ଡ ସେଠି ନା ଇୟରିଙ୍ଗସ୍ ଆଣ୍ଡ ନେକଲେସ୍ ସେଟ୍ ବି ବହୁତ ସାରା ଥିଲା ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ତ ମୁଁ କେମିତି ଛାଡ଼ିବି? ମୁଁ ବି ଭାବିଲି କିଛି ସପିଂ କରି ହିଁ ଦେବା। ସେଠୁ କିଣିକି ବାହାରି ପଡ଼ିଲୁ ସେକେଣ୍ଡ ଜାଗାକୁ।
ଆମେ ଆମର ସେକେଣ୍ଡ ଡେଷ୍ଟିନେସନରେ ବି ପହଞ୍ଚି ସାରିଲୁଣି ଆଣ୍ଡ ମନ୍ଦିରଟା ବହୁତ ହି ସୁନ୍ଦର ଦେଖାଯାଉଛି।
ସେକେଣ୍ଡରେ ଆମେ ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର। ଆଣ୍ଡ ଗାଇସ୍, ଏଇ ମନ୍ଦିରଟା ବି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ଏଠି ଠାକୁର ଦର୍ଶନ କଲାବେଳେ ଭିଡ଼ିଓ କିଛି ବନେଇ ପାରିନି ଆଣ୍ଡ ଫଟୋ ବି ଉଠେଇ ପାରିନି, because ଏଠି ଆଲାଉ ନଥିଲା। ତ ମନ୍ଦିରର ଚାରିପଟେ ବୁଲିଲି ଗାଇସ୍, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ଏଠି ଗୋଟେ ୱିଶ୍ ପଏଣ୍ଟ ଥିଲା। ଏଠି କିଛି ୱିଶ୍ ମାଗିଲେ ପୂରଣ ହୁଏ, ତ ମୁଁ ବି ଗୋଟେ ୱିଶ୍ ମାଗିଦେଲି। ମାମାର office staffs and sir gather ହେଲେ ଫଟୋ ଉଠାଇବା ପାଇଁ। ଆଣ୍ଡ ଆମେ ପହଞ୍ଚିଗଲୁ ଖାଇବା ପାଇଁ, because starter already prepare ଥିଲା। ଆଣ୍ଡ ଗାଇସ୍, ଏଟା ବି ବହୁତ ହିଁ ଟେଷ୍ଟି ଥିଲା, ତ ଭୁକ୍କଡ଼ର ମୋର ଚାନ୍ସ ମିସ୍ କରିନୁ, ଖାଇ ଦେଇଛୁ। ଆଣ୍ଡ ଆମେ ଥର୍ଡ ଡେଷ୍ଟିନେସନରେ ପହଞ୍ଚିଲୁ, ପଞ୍ଚଲିଙ୍ଗେଶ୍ୱର।
ଆଣ୍ଡ ଏବେ ଆହୁରି ବହୁତ ବାଟ ଚାଲିବାର ଅଛି। ଯେତିକି ଆମକୁ ଜଣାପଡ଼ୁଛି, ଆହୁରି 2 କିଲୋମିଟର ଚାଲିକି ଆମେ ଯିବୁ, ତାପରେ ଠାକୁରଙ୍କ ଦର୍ଶନ। ଗାଇସ୍, ଆପଣ ଯେମିତି ଦେଖିପାରୁଥିବେ, କାଲି ଯେହେତୁ ନ୍ୟୁ ଇୟର୍ ଆଣ୍ଡ ଆଜି 31st December ଯେହେତୁ ବହୁତ ଗହଳି ଅଛି, ବହୁତ ମାନେ ଅତ୍ୟଧିକରୁ ଅତ୍ୟଧିକ ଗହଳି ଆଜି ଅଛି। ମାନେ ବହୁତ ଥକିଗଲୁ, ସେଥିପାଇଁ ଟିକେ ରେଷ୍ଟ କରୁଛୁ। ଆଣ୍ଡ ଗାଇସ୍, ଯେତେ ଉପରକୁ ଉପରକୁ ଯାଉଛୁ, ସେତେ ଗହଳି ଆମେ ଦେଖିବାକୁ ପାଉଛୁ। ବେଳେବେଳେ ଲାଗୁଛି ଗହଳିରେ ମୁଁ ହଜି ହିଁ ଯିବି। ଆଗକୁ ଦେଖାଯାଉ କ'ଣ ହେଉଛି। ଗାଇସ୍, ଏବେ ସିଢ଼ି ଚଢ଼ିବା ଟାଇମ୍, ଚାଲ। ଗାଇସ୍, ଠାକୁରଙ୍କର ଦର୍ଶନ ହେଇପାରିଲାନି, because ଉପରେ ବହୁତ ବଡ଼ ଲାଇନ୍ ଆଉ ସେ ଲାଇନ୍ରେ ଠିଆ ହେଲେ ମେ ବି କାଲିକୁ ହେଇଯିବ। ସେଥିପାଇଁ ଆମେ ପଳେଇ ଆସିଲୁ।
ଟିକେ ପପକର୍ନ କିଣିକି ଆମେ ପହଞ୍ଚିଗଲୁ ଖାଇବା ଜାଗାରେ, because lunch time already ହେଇଯାଇଥିଲା ଆଣ୍ଡ ବହୁତ ଲେଟ୍ ବି ହେଇଯାଇଥିଲା। ଗାଇଜ୍, ଏତେ ଖାଇ ଦେଇଛି ଯେ ଭାବୁଛି ଆଉ କିଛି ଚାଲି ହିଁ ପାରିବିନି, ବାସ୍ ଶୋଇ ହିଁ ପଡ଼ିବି।
ଆଣ୍ଡ ଗାଇସ୍, ଲାଷ୍ଟ ଟିକେ ଆଇସ୍କ୍ରିମ୍।
ସମସ୍ତେ ଏତେ ଟାୟାର୍ଡ଼ ହେଇଯାଇଥିଲେ ଯେ ଟିକେ ପରେ ସମସ୍ତେ ଶୋଇ ହିଁ ପଡ଼ିଥିଲେ।
ଆଣ୍ଡ ଗାଇସ୍, ଫାଇନାଲି ପିକନିକ୍ ସରିଲା, over. Good night, tata, bye bye.
Finally ମୁଁ ଆସିକି ଘରେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ and I wish a very happy new year to all of you. ମୁଁ ଆଶା କରୁଛି ଆପଣମାନଙ୍କର ଯେକୌଣସି ବି ଇଚ୍ଛା ଅଛି, ଏଇ ବର୍ଷ ନିଶ୍ଚୟ ପୂରଣ ହେଇଯାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲନ୍ତୁନି। That's all for the day. Take care.